ମଞ୍ଚ ଉପରେ ବସିଥିବା ଆଦରଣୀୟ ମ୍ୟାଡାମ ଅଙ୍ଗୁରବାଲା ନନ୍ଦୀ, ଆଦରଣୀୟ ଲୋଚନୀ କୁମାରୀ ଦେଇ, ଆଦରଣୀୟ ବାସନ୍ତୀ ସ୍ୱାଇଁ, ଆଦରଣୀୟ ବାସନ୍ତୀ ମିଶ୍ରା, ଆଦରଣୀୟ ଅର୍ଚ୍ଚନା ସିଂ, ଆଦରଣୀୟ ମ୍ୟାଡାମ ରୀନା ରାଉତରାୟ, ଆଉ ଯେଉଁମାନେ ମଞ୍ଚ ଉପରେ ଅଛନ୍ତି, ଯାହାଙ୍କୁ ଆମେ ସମସ୍ତେ ଦେଖିପାରୁଛୁ, ଯେଉଁମାନେ ଆୟୋଜନରେ ଲାଗିଛନ୍ତି, ଆଉ ଆପଣମାନେ ସମସ୍ତେ ଯେଉଁମାନେ ଏଇ ଆୟୋଜନ ସହିତ ସଂଶ୍ଳିଷ୍ଟ ଅଛନ୍ତି, ଯୋଗ ଦେଇଛନ୍ତି, ଉପସ୍ଥିତ ଅଛନ୍ତି, ଆପଣ ସମସ୍ତଙ୍କୁ ମୋର ନମସ୍କାର, ମୋର ପ୍ରଣାମ। ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟ ଜଗତସିଂହପୁରର ହୀରକ ଜୟନ୍ତୀ ସମାରୋହ 2024 ଉପଲକ୍ଷେ ମୁଁ ନିଜ ତରଫରୁ ସମସ୍ତଙ୍କୁ, ଯେଉଁମାନେ ଏଇ ଉଚ୍ଚ ବାଳିକା ବିଦ୍ୟାଳୟ ସହିତ ଜଡ଼ିତ ଅଛନ୍ତି, ସମସ୍ତଙ୍କୁ ବହୁତ ବହୁତ ବଧେଇ ଦଉଛି। ହୀରକ ଜୟନ୍ତୀ ସମାରୋହ, ଡାଇମଣ୍ଡ ଜୁବଲି, ଚିନ୍ତା କରନ୍ତୁ କେତେ ବର୍ଷ ବିତିଗଲାନି। ଏଇ ବିଦ୍ୟାଳୟ 1959ରେ ସ୍ଥାପିତ ହେଇଥିଲା ଆଉ ଆଜି ଆମେ 2024ରେ ଅଛୁ। ଭାଇ ଭଉଣୀମାନେ, ନିଶ୍ଚିତ ଭାବରେ ଗୋଟିଏ କଥା କହିବି ଯେ 24 ବର୍ଷ ଭାରତୀୟ ପ୍ରଶାସନିକ ସେବାରେ ରହିଛି, 4.5 ବର୍ଷ ରାଜନୀତିରେ ଅଛି, ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାରର ଅଭିଜ୍ଞତା ହାସଲ କରିବାର ସୁଯୋଗ ପାଇଛି ଆଉ ହଜାର ହଜାର ସଂଖ୍ୟାରେ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ବି ସୁଯୋଗ ପାଇଛି। କିନ୍ତୁ ଆଜି ଏଇ ଯେ କାର୍ଯ୍ୟକ୍ରମ ହଉଛି, ଏଇଟା ମୋତେ ଅଚମ୍ବିତ କରିଛି। ଏତେ ଆନନ୍ଦ କୌଣସି କାର୍ଯ୍ୟକ୍ରମରେ ଭାଗ ନେଇକି ମୁଁ ପାଇନଥିଲି, ବିଶ୍ୱାସ କରନ୍ତୁ। ଯଦି ଏଠି ଆସିନଥାନ୍ତି, ମୁଁ ଭାବୁଛି ଏଇଟା ମୋ ପାଇଁ ଦୁର୍ଭାଗ୍ୟ ହେଇଥାନ୍ତା, ଏଇଟା ଗୋଟେ ସୁଯୋଗ ହାତଛଡ଼ା କରିଥାନ୍ତି। ଏବେ ବସିକି ଭାବୁଥିଲି, ସମସ୍ତଙ୍କୁ ଶୁଣିଲି। ଆପଣ ସବୁ କଥାକୁ ପଛରେ ପକେଇ ଦିଅନ୍ତୁ। ଆପଣମାନେ ଯେତେ ଜଣ ଅଛନ୍ତି, ଯେଉଁମାନେ ବାହାରେ ଅଛନ୍ତି, ଯେଉଁମାନେ ମୋତେ ସୋସିଆଲ ମିଡିଆ ମାଧ୍ୟମରେ ଶୁଣିବେ, ଯେଉଁମାନେ ମିଡିଆ ମାଧ୍ୟମରେ ଶୁଣିବେ, ସବୁ କଥାକୁ ବାହାରେ ପକେଇ ଦିଅନ୍ତୁ। ଚିନ୍ତା କରନ୍ତୁ, ଏଇ ଯେ ସମାରୋହ, ଏଇ ଯେ ଆୟୋଜନ ହେଉଛି, ୟା ପଛରେ କିଏ ଅଛନ୍ତି, ଏଇ ସମାରୋହର ଲକ୍ଷ୍ୟ କ'ଣ? ସମ୍ବେଦନଶୀଳତା ସହିତ ଆମକୁ ସେଇ କଥାଟା ବୁଝିବାର ଅଛି। ହଜାର ହଜାର ସଂଖ୍ୟାରେ ମୁଁ ଉତ୍ସବର ଆୟୋଜନ, ବଡ଼ ବଡ଼ ଆୟୋଜନରେ ଭାଗ ନେଇଛି, କିନ୍ତୁ ମୁଁ ଆଜି ହୃଦୟରୁ କହୁଛି, ହୃଦୟ ସହିତ ହାର୍ଦ୍ଦିକ ଅଭିନନ୍ଦନ ମୁଁ ଜଣାଉଛି ସମସ୍ତ ପୁରାତନ ଛାତ୍ରୀ ସଂସଦକୁ। ଯେଉଁ ସବୁ ଭଉଣୀମାନେ ଏଇ ଆୟୋଜନ ସହିତ ସଂଶ୍ଳିଷ୍ଟ ଅଛନ୍ତି, ତାଙ୍କୁ ହୃଦୟରୁ ମୁଁ ଆଭାର ପ୍ରକଟ କରୁଛି ତାଙ୍କ ପ୍ରତି। କାରଣ 1959ର ବାଳିକା ଉଚ୍ଚ ବିଦ୍ୟାଳୟ 2024ରେ ଯେଉଁମାନେ ସେଇ ସମୟରେ, ପୁରୁଣା ସମୟରେ ହେଡମିଷ୍ଟ୍ରେସ୍ ମାନେ ଥିଲେ, ଯେଉଁମାନେ ପାଠ ପଢ଼ିଛନ୍ତି, ଶିକ୍ଷୟିତ୍ରୀ ଥିଲେ, ସେଇମାନେ ଆଜି ଏ ଆୟୋଜନ କରିଛନ୍ତି ଏତେ ସୁନ୍ଦର ଭାବରେ, ଏତେ ସ୍ନେହ ସହିତ, ଏତେ ଆଦର ସହିତ, ଏତେ ଉତ୍ସାହ ସହିତ ଆମ ସମସ୍ତଙ୍କୁ ଏକାଠି କରିଛନ୍ତି। ସମସ୍ତଙ୍କ ପାଇଁ ଗୋଟେ କରତାଳି ଦିଅନ୍ତୁ। This is indeed a program with a difference. ପୁରାତନ ଛାତ୍ରୀମାନେ, ଓଲ୍ଡ ଗର୍ଲସ ଆସୋସିଏସନ, ମୁଁ ଷ୍ଟୁଡେଣ୍ଟସ୍ କହିବି ନାହିଁ, old girls, all are looking like girls, Old Girls Association. ଆଉ ଆଜି ଏଠି ଆସିକି ପୁରୁଣା ପୁରୁଣା କଥା କହୁଥିଲେ। ଜଣେ ଆସିକି ବର୍ତ୍ତମାନ କହିଲେ ଯେ, ଲୋଚନୀ ମ୍ୟାଡାମ ଆସିକି ଯେ କହିଲେ, ମୁଁ 8 କ୍ଲାସରେ ପଢୁଥିଲି, ସେ ମୋର ହେଡମିଷ୍ଟ୍ରେସ୍ ଥିଲେ। ବନ୍ଧୁଗଣ, ଆପଣମାନେ ଭାବୁଥିବେ ଯେ ମୁଁ କାହିଁ ଏତେ ଭାବନାତ୍ମକ ହେଇଯାଇଛି। ଏଇଟା ସତରେ ଏଇ ଘଟଣାଟାକୁ, ଏ ଆୟୋଜନଟାକୁ ସମ୍ବେଦନଶୀଳତା ସହିତ ଦେଖନ୍ତୁ। ମୋ ମା ଉଚ୍ଚ ବାଳିକା ବିଦ୍ୟାଳୟର ଶିକ୍ଷୟିତ୍ରୀ ଥିଲେ, ବର୍ତ୍ତମାନ ନାହାନ୍ତି, ଆଉ ସେମିତି ସେ ରିଟାୟାର କରିଥିଲେ। I can see my mother in all of them sitting here. Jagatsinghpur ଆସିବା ମୋ ପାଇଁ ବହୁତ ବଡ଼ ସୁଯୋଗ। ମୁଁ ଧନ୍ୟବାଦ ଦେବି ଆୟୋଜକର୍ତ୍ତାମାନଙ୍କୁ ମୋତେ ଡାକିଲେ। ମୁଁ ଧନ୍ୟବାଦ ଦେବି ମୋର ସହକର୍ମୀମାନଙ୍କୁ, ଯେଉଁମାନେ ଜଗତସିଂହପୁରରେ ଅଛନ୍ତି, ଯେଉଁମାନେ ଭିତରକୁ ଆସିନାହାନ୍ତି, ବାହାରେ ମୋତେ ସ୍ୱାଗତ କରିକି ପଳେଇଲେ। କିନ୍ତୁ ସେମାନଙ୍କୁ ଧନ୍ୟବାଦ ଦେବି ଯେ ଭୁବନେଶ୍ୱର ଯାଇକି ଆମ ରାଜ୍ୟ କାର୍ଯ୍ୟାଳୟକୁ ଗଲେ, ସଭାପତିକୁ ଅନୁରୋଧ କଲେ ଯେ ଅପରାଜିତା ମ୍ୟାଡାମ ଆମକୁ ଦରକାର। ମୁଁ ଆପଣ ସମସ୍ତଙ୍କ ପାଖରେ କୃତଜ୍ଞ ଅଛି। ଏଇ ସ୍ନେହ, ଏଇ ଶ୍ରଦ୍ଧା, ଏଇ ସମ୍ମାନ ପାଇଁ ମୁଁ ଏଠି ଉପସ୍ଥିତ ହେଇଛି। ବନ୍ଧୁଗଣ, ଯେତେବେଳେ ଏତେ ସୁନ୍ଦର କାର୍ଯ୍ୟକ୍ରମ ହେଉଛି, ଗୋଟେ ଭଲ ଉଦ୍ଦେଶ୍ୟକୁ ନେଇଛି ହେଇଛି, ଆମେ ସମସ୍ତେ ସମସ୍ତଙ୍କୁ ଧନ୍ୟବାଦ ଦେବା, ଶୁଭେଚ୍ଛା ଦେବା। ଏଇ ବାଳିକା ଉଚ୍ଚ ବିଦ୍ୟାଳୟ ବହୁତ ଆଗକୁ ଯାଉ। ମୁଁ ସବୁବେଳେ ଗୋଟିଏ ଜିନିଷ କୁହେ, ସବୁ ଜାଗାରେ କୁହେ, ଆଜି ବି କହିବି। କିଛି ମାସ ତଳେ ମୁଁ ଦିଲ୍ଲୀରେ ଥିଲି, ସଂସଦ ଚାଲିଥିଲା। ସେଇଠି ସାମ୍ବାଦିକ ମାନେ ସମସ୍ତେ ଆସିକି ମୋର ସାକ୍ଷାତକାର ନେଉଥିଲେ। ତାଙ୍କ ଭିତରୁ ଜଣେ ମୋତେ ପଚାରିଲେ ଯେ ଆଜ୍ଞା, ଆପଣ ବହୁତ ଜାଗାରେ ବିଭିନ୍ନ ପ୍ରକାରର କାର୍ଯ୍ୟ କରିଛନ୍ତି, ଆପଣ ଗୋଟିଏ କଥା କୁହନ୍ତୁ ଯେ ସବୁଠୁ ବଡ଼ ରାଷ୍ଟ୍ର ନିର୍ମାଣର କାର୍ଯ୍ୟ କୋଉଟା? ମୁଁ ତତ୍କ୍ଷଣାତ୍ ଭାବିବାକୁ ବି ପଡ଼ିଲା ନାହିଁ, ଯେହେତୁ ମା ବାପା ଦୁଇ ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଥିଲେ, ହୁଏତ ମୁଁ ଜାଣିଛି ଯେ ଶିକ୍ଷା ଆମ ଜୀବନର ମୂଳାଧାର। ହୁଏତ ମୁଁ ଜାଣିଛି ଶିକ୍ଷା ବିନା କିଛି ସମ୍ଭବ ନୁହେଁ। ହୁଏତ ମୁଁ ଜାଣିଛି ଯେ ଯଦି ଜୀବନରେ ଆଗକୁ ଯିବାର ଅଛି, ତାହେଲେ ନିଶ୍ଚିତ ଭାବରେ ଶିକ୍ଷା ଲାଭ କରିବାର ଅଛି। ମୁଁ ତାଙ୍କୁ ତତ୍କ୍ଷଣାତ୍ କହିଲି ଯେ ବିଦ୍ୟାଳୟରେ କିମ୍ବା ମହାବିଦ୍ୟାଳୟରେ 45 ମିନିଟର ଗୋଟିଏ ପିରିୟଡ଼ ଯେତେବେଳେ ଜଣେ ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀ ନିଜର ପିଲାମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଉଛନ୍ତି, ସେ 45 ମିନିଟର ଗୋଟିଏ ପିରିୟଡ଼ ରାଷ୍ଟ୍ର ନିର୍ମାଣର ସବୁଠୁ ବଡ଼ କାର୍ଯ୍ୟ। ବର୍ତ୍ତମାନ ମୁଁ ଜଣେ ମ୍ୟାଡାମକୁ ପଚାରିଲି ଯେ ଆପଣ କ'ଣ କରୁଥିଲେ ସ୍କୁଲରେ? ସେ କହିଲେ, ମୁଁ ଫିଜିକ୍ସ ପଢ଼ଉଥିଲି, ମ୍ୟାଥମେଟିକ୍ସ ପଢ଼ଉଥିଲି, ଜୋଗ୍ରାଫି ପଢ଼ଉଥିଲି। ଦେଖନ୍ତୁ ତାଙ୍କର କେତେ ସ୍ମୃତି ଅଛି। ସମସ୍ତେ ଯେଉଁମାନେ ଏଠି ବସିଛନ୍ତି, ସେମାନଙ୍କ ପାଖରେ କେତେ ସ୍ମୃତି ରହିଛି ଆଉ କେତେ ଝିଅମାନଙ୍କୁ ସେମାନେ ଆଗକୁ କରିଛନ୍ତି, ତାଙ୍କର କେତେ ବଡ଼ ଅବଦାନ ରହିଛି। ବନ୍ଧୁଗଣ, ମାଓ ସେ ତୁଙ୍ଗ କହିଥିଲେ, "Women hold half the sky." Odisha ରାଜ୍ୟର ବି ଲୋକ ସଂଖ୍ୟା 4.5 କୋଟି, ଅଧା ହେଉଛନ୍ତି ମହିଳା, 50% ମହିଳା, 2 କୋଟି 25 ଲକ୍ଷ ମହିଳା। ଯୋଉ ପର୍ଯ୍ୟନ୍ତ ଆମର ମହିଳାମାନେ ଆଗକୁ ଯିବେନି, ଏଇଟା ଦେଶର ବି କଥା ସେୟା। କୋଟିଏ 40 ଲକ୍ଷ ଲୋକ, 140 କ୍ରୋର, 140 କୋଟି ଲୋକ, 140 କୋଟି ଲୋକ ଭିତରୁ ଅଧା ହଉଛନ୍ତି ମହିଳା ଆମ ଦେଶରେ ବି ଆଉ ଆମ ରାଜ୍ୟରେ ବି ଅଧା ଅଧା। ଆପଣ ଚିନ୍ତା କରନ୍ତୁ, ଯୋଉ ପର୍ଯ୍ୟନ୍ତ ଆମ ମହିଳାମାନେ ଆଗକୁ ଯିବେ ନାହିଁ, ଶିକ୍ଷା ଲାଭ କରିବେ ନାହିଁ, ଉନ୍ନତ ଚିନ୍ତାଧାରା ତାଙ୍କର ହବ ନାହିଁ, ବିଚାରଧାରା ଠିକ ହବ ନାହିଁ, ଆମ ରାଜ୍ୟ, ଆମ ଦେଶ କେମିତି ଆଗକୁ ଯିବ? ସେଥିପାଇଁ ମତେ ଲାଗୁଛି ଯେ ଯୋଉ ଆମର ଟିଚର୍ସ ମାନେ ଏଠି ବସିଛନ୍ତି, ଯୋଉ ଷ୍ଟୁଡେଣ୍ଟସ୍ ମାନେ ଏଠି ବସିଛନ୍ତି, ପୁରାତନ ଛାତ୍ରୀମାନେ, ଆପଣ ସମସ୍ତଙ୍କୁ ମୁଁ ନମସ୍କାର ଜଣାଉଛି। ବହୁତ ବଡ଼ କାମ ଜଗତସିଂହପୁର ପାଇଁ କରିଛନ୍ତି ଆପଣ। ଏଠିକାର ଝିଅମାନଙ୍କୁ ପାଠ ପଢ଼ାଇଲେ, ସେଇ ଝିଅମାନେ ଆଜି ବିଶ୍ୱ ସାରା ବିଭିନ୍ନ ଜାଗାରେ ଥିବେ, ତାଙ୍କର ପରିବାରକୁ ଶିକ୍ଷିତ କରୁଥିବେ କିମ୍ବା କରିଦେଇଥିବେ। ଯେ ଶିକ୍ଷିତ ମା, ସେ ଶିକ୍ଷିତ ପରିବାର ସୃଷ୍ଟି କରିବେ। ଆଜି ଯଦି ମୁଁ ଏଠି ଠିଆ ଅଛି, I am because of my mother, ଯେ ଶିକ୍ଷୟିତ୍ରୀ ଥିଲେ, ତାଙ୍କ ଭଳିଆ ଥିଲେ, ମତେ ପାଠ ପଢ଼େଇଛନ୍ତି।
ମୁଁ ବହୁତ ଛୋଟ ସହରରୁ ଆସିଛି। ଜଗତସିଂହପୁର ହେଉଛି ବହୁତ ଛୋଟ ଜିଲ୍ଲା, ମୁଁ ଜାଣିଛି, ରାଜ୍ୟର ସବୁଠୁ ଛୋଟ ଜିଲ୍ଲା। କିନ୍ତୁ ମୁଁ ୟାଠୁ ବି ଛୋଟ ଜାଗାରୁ ଆସିଛି, ଯୋଉଠି 24 ଘଣ୍ଟା ଭିତରୁ ମାତ୍ର 4 ଘଣ୍ଟା ବିଜୁଳି ରହୁଥିଲା। ଯେତେବେଳେ ମୁଁ ପାଠ ପଢୁଥିଲି, 20 ଆୱାର୍ସ, 20 ଘଣ୍ଟା ବିଜୁଳି ରହୁନଥିଲା। ଯଦି ମାଙ୍କର ବାପାଙ୍କର ପ୍ରେରଣା ହେଇନଥାନ୍ତା, ତାହେଲେ ହୁଏତ ମୁଁ ଆଜି ଏଇଠି ଆପଣଙ୍କ ସାମ୍ନାରେ ଠିଆ ହେଇନଥାନ୍ତେ। ସେଥିପାଇଁ ଆମକୁ ଶିକ୍ଷା ଲାଭ କରିବାର ଅଛି। ଜଗତସିଂହପୁର ଗୋଟେ ଉନ୍ନତ ଜିଲ୍ଲା, ଶିକ୍ଷା କ୍ଷେତ୍ରରେ ଉନ୍ନତ, ସବୁ କ୍ଷେତ୍ରରେ ଉନ୍ନତ। ଆପଣ ଯୋଉ କ୍ଷେତ୍ର ଦେଖନ୍ତୁ, ଆର୍ଥିକ ସ୍ଥିତି ଏଇ ଜିଲ୍ଲାର ସମସ୍ତ ଯେତେ ବି ଲୋକ ଅଛନ୍ତି, ତାଙ୍କର ନିଶ୍ଚିତ ଭାବରେ ବହୁତ ଭଲ। ଜଗତସିଂହପୁର ଠାରୁ ଆମମାନଙ୍କର ସବୁବେଳେ ବହୁତ ଅପେକ୍ଷା ରହିଛି। ଏଇଟା ଗୋଟେ କୋଷ୍ଟାଲ ଜିଲ୍ଲା, ତଟବର୍ତ୍ତୀ ଜିଲ୍ଲା, ବହୁତ ଆଡଭାନ୍ସଡ ଜିଲ୍ଲା। ଆଉ ଏଇଠି ନିଶ୍ଚିତ ଭାବରେ କହିବି ଯେ ଆମର ଉଚ୍ଚ ବାଳିକା ବିଦ୍ୟାଳୟ ବହୁତ ଭଲ ସ୍ତରର ହେବା କଥା। ବନ୍ଧୁଗଣ, ଯେତେ ବି ଅଭିଭାବକ ବସିଛନ୍ତି, ଯେତେ ବି ମା ମାନେ ବସିଛନ୍ତି, ଯେଉଁମାନେ ଏଠି ବସିଛନ୍ତି, ଆପଣ ସମସ୍ତଙ୍କୁ ମୁଁ ଗୋଟିଏ ଅନୁରୋଧ ଆଜି କରିବା ପାଇଁ ଆସିଛି ଯେ ନିଜର ପିଲାମାନଙ୍କୁ, ମୁଁ କେବଳ ଝିଅ କଥା କହୁନାହିଁ, ମୁଁ ପୁଅ କଥା ବି କହୁଛି, ନିଜର ପିଲାମାନଙ୍କୁ ବଡ଼ ବଡ଼ ସ୍ୱପ୍ନ ଦିଅନ୍ତୁ। ହୁଏତ ମୋ ମା ବାପା ମତେ ବହୁତ ବଡ଼ ସ୍ୱପ୍ନ ଦେଇଥିଲେ, ସେଥିପାଇଁ ମୁଁ ଏଠି ଠିଆ ଅଛି। We have to dream big. ଆମର ଆସ୍ପିରେସନ ଲେଭେଲ ବହୁତ ବଡ଼ ହେବାର ଅଛି। ଯଦି ଆସ୍ପିରେସନ ଲେଭେଲ, ଯଦି ସ୍ୱପ୍ନ ଛୋଟ ହେଇଯିବ, ତାହେଲେ ଜୀବନରେ ଆମେ ବହୁତ କିଛି ଅର୍ଜନ କରିପାରିବା ନାହିଁ। ଆଉ ସମସ୍ତଙ୍କୁ ମୁଁ ଗୋଟିଏ ନିବେଦନ କରିବି, ବିନମ୍ର ନିବେଦନ କରିବି ଯେ ଆମର ପିଲାମାନଙ୍କର ସମ୍ପୂର୍ଣ୍ଣ ବ୍ୟକ୍ତିତ୍ୱ ବିକାଶ ଉପରେ ଗୁରୁତ୍ୱ ଦେବାର ଅଛି। ଆମେ କହିବା ନାହିଁ ମ୍ୟାଥ୍ସରେ 100ରେ 100 ଆଣିଲ କି ନାହିଁ, ଫିଜିକ୍ସରେ 100ରେ 100 ଆଣିଲ କି ନାହିଁ, ଇଂଲିଶ କାହିଁ ଖରାପ ହେଲା। ବିଶ୍ୱାସ କରନ୍ତୁ, ଆପଣ ଜୀବନରେ ଦେଖିବେ, ମୁଁ ବର୍ତ୍ତମାନ ଏଟା ଆତ୍ମବିଶ୍ୱାସ ସହିତ କହିପାରୁଛି ଯେ ଜୀବନରେ marks are not so very important. ଆମେ ସବୁବେଳେ କହୁଛୁ 100 ଆଉଟ୍ ଅଫ୍ 100, ସବୁଥିରେ ଫାର୍ଷ୍ଟ ହୁଅ। ଆଜ୍ଞା, ଦରକାର ନାହିଁ। ଜୀବନର ଯୁଦ୍ଧରେ ଫାର୍ଷ୍ଟ ହେବାର ଅଛି, ସେଇଟା ନିହାତି ଦରକାର। ଆମ ବ୍ୟକ୍ତିତ୍ୱ ହୋଲିଷ୍ଟିକ ହେବାର ଅଛି, ସମ୍ପୂର୍ଣ୍ଣ ମଣିଷ ତିଆରି କରିବାର ଅଛି ଆମକୁ। ଆମ ପିଲାମାନେ ସମ୍ପୂର୍ଣ୍ଣ ମଣିଷ ହୁଅନ୍ତୁ। ବର୍ତ୍ତମାନ ସେ କହୁଥିଲେ, ରୀନା ମ୍ୟାଡାମ ବହୁତ ବଢିଆ ଭାଷଣ ଦେଲେ, ମୁଖ୍ୟ ବକ୍ତାର ଭୂମିକା ବହୁତ ସୁନ୍ଦର ଭାବରେ ନିର୍ବାହ କଲେ। ବିନମ୍ର ହେବାର ଅଛି। ମୁଁ ସବୁବେଳେ ନିଜର ସହକର୍ମୀ ମାନଙ୍କୁ କୁହେ, ବିନମ୍ରତା ସହିତ ମୁଣ୍ଡ ଟେକିକି ଚାଲିବାକୁ ଶିଖ। ଆମକୁ ବିନମ୍ର ରହିବାର ଅଛି, କିନ୍ତୁ ମୁଣ୍ଡ ଟେକିକି ଚାଲିବାର ଅଛି। ସମ୍ପୂର୍ଣ୍ଣ ମଣିଷ ହେବାର ଅଛି, ଶିକ୍ଷା ଲାଭ କରିବାର ଅଛି, ଜ୍ଞାନାର୍ଜନ ଦରକାର। ଆଜ୍ଞା, ବିଶ୍ୱାସ କରନ୍ତୁ, ବହୁତ ବିନମ୍ରତା ସହିତ ଏ କଥା କହିବି, ବର୍ତ୍ତମାନ ମୁଁ ବହୁତ ବ୍ୟସ୍ତ ରହୁଛି। ଚାକିରିରେ ଥିଲି, ଭାବୁଥିଲି ରାଜନୀତିରେ ଗଲେ କାମ କମ ହବ, କିନ୍ତୁ ଏଠି ବହୁତ ବଢି ଯାଇଛି। କିନ୍ତୁ ଏବେ ବି 2 ଘଣ୍ଟା ସବୁଦିନ ବାହାର କରୁଛି କେବଳ ପଢିବା ପାଇଁ, ଜ୍ଞାନାର୍ଜନ କରିବା ପାଇଁ, ଶିକ୍ଷା ଲାଭ କରିବା ପାଇଁ, ନିଜକୁ ବଢେଇବା ପାଇଁ, ନିଜର ମାନସିକ ବିକାଶ କରିବା ପାଇଁ। It's very important to cultivate your thoughts, to have a world view. ଆମେ କୋଉ ପରିସ୍ଥିତିରେ କୋଉ ଭଳିଆ ବ୍ୟବହାର କରିବା, ଏଟା ଆମର ସଂସ୍କାର ଉପରେ ନିର୍ଭର କରୁଛି ଆଉ ଆମର ଜ୍ଞାନ ଶିକ୍ଷା ଉପରେ ନିର୍ଭର କରୁଛି। କାହା ସାଙ୍ଗରେ କେମିତି କଥାବାର୍ତ୍ତା କରିବା, କୋଉ ପରିସ୍ଥିତିକୁ କେମିତି ଆମେ ସମ୍ଭାଳିବା, ଏଇ ସବୁ ଜିନିଷ ନିର୍ଭର କରୁଛି ଆମର ବିଚାରଧାରା ଉପରେ। ଆପଣ ସମସ୍ତେ ମତେ ଡାକିଲେ, ମତେ ବହୁତ ଆନନ୍ଦର ଅନୁଭୂତି ଆଜି ହେଉଛି। ପୁରାତନ ଛାତ୍ରୀମାନେ ଡାକିଛନ୍ତି, Old girls have called me, and always remember, old is gold. ସେମାନେ ସମସ୍ତେ ଏଠି ବସିଛନ୍ତି। ମୁଁ ଗୋଟିଏ ଜିନିଷ କହିବି। I come from a family of teachers. ମୋର ଅଜା ବି ପ୍ରିନ୍ସିପାଲ ଥିଲେ, ସମସ୍ତେ ପ୍ରିନ୍ସିପାଲ, ସମସ୍ତେ ଟିଚର୍ସ ଥିଲେ। ହୁଏତ ମୁଁ ସେଥିପାଇଁ ଏଠି ଅଛି। ଯେତେବେଳେ ବଢିଲି ନିଜ ଘରେ, ଘରେ ବହୁତ ସଂସାଧନ ସାଧନ ନଥିଲା। ଗୋଟିଏ ଜିନିଷ କେବଳ ଥିଲା, ବହି, ବହି, ବହି। Only books were there. କେବଳ ବହି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ନିଜର ପିଲାମାନଙ୍କୁ କୁହନ୍ତୁ ବହି ପଢିବା ପାଇଁ। କଣ ପଢୁଛନ୍ତି ଅଲଗା କଥା, ପଢନ୍ତୁ। ହାତରେ ବହି ରହିବା କଥା। ମୋବାଇଲ ପରେ ଦେଖିବେ। ମୋବାଇଲକୁ ରେଗୁଲେଟ କରନ୍ତୁ, ବହି ପଢିବାର ଅଛି, ହାର୍ଡ କପିଜ। ପିଲାମାନେ କହିବେ, ଆଜ୍ଞା, ଆମେ ସେ ମୋବାଇଲରେ ପଢି ଦଉଛୁ। ଆଜ୍ଞା, ମୁଁ I am a conservative person. ଦରକାର ନାହିଁ, ସେଟା ବି ପଢନ୍ତୁ, ମନା କରୁନାହିଁ, କିନ୍ତୁ ଆମକୁ ହାର୍ଡ କପିଜ ଦରକାର, ବହି ଦରକାର। ଆମକୁ ୱାର୍ଲଡ ଭ୍ୟୁ କଲ୍ଟିଭେଟ କରିବାର ଅଛି, ନିଜର ୱାର୍ଲଡ ଭ୍ୟୁ, ନିଜର ବିଚାରଧାରା ଆମକୁ ପ୍ରତିଦିନ ଆମକୁ ସୁଧାରିବାର ଅଛି। ମତେ ବହୁତ ଲୋକ ପଚାରନ୍ତି, ଆଜ୍ଞା, ଆପଣଙ୍କର କମ୍ପିଟିଟର କିଏ? ଆଜିକାଲି ରାଜନୀତିରେ ବହୁତ ଲୋକ ପଚାରନ୍ତି, ଆଜ୍ଞା, ଆପଣଙ୍କର କମ୍ପିଟିଟର କିଏ, ଆପଣଙ୍କର ପ୍ରତିଯୋଗୀ କିଏ ଅଛନ୍ତି? ଏଇ ପ୍ରଶ୍ନର ଉତ୍ତର ମୁଁ ଆଜି ପର୍ଯ୍ୟନ୍ତ ଜାଣିପାରିନି, ମୋର ପ୍ରତିଯୋଗୀ କିଏ। ମୁଁ ସମସ୍ତଙ୍କୁ ଗୋଟିଏ କଥା କୁହେ ଯେ ମୁଁ ନିଜର ସବୁଠୁ ବଡ଼ ପ୍ରତିଯୋଗୀ। ଗତକାଲି ଯେମିତି ଥିଲି, ତାଠୁ ଆଜି ଭଲ ହେବାର ଅଛି, ତାଠୁ ଭଲ ହେବାର ଅଛି। ମୁଁ ନିଜର ସବୁଠୁ ବଡ଼ ପ୍ରତିଯୋଗୀ। ଆଉ ମତେ ଲାଗୁଛି this is applicable to all. ଆମେ କାହା ସାଙ୍ଗରେ ପ୍ରତିଯୋଗିତା କରିବା ନାହିଁ। ସ୍ୱସ୍ଥ ପ୍ରତିସ୍ପର୍ଦ୍ଧା ଭଲ, କିନ୍ତୁ ଯଦି ବହୁତ ପ୍ରତିଯୋଗିତା କରିବା, ନିଶ୍ଚିତ ଭାବରେ ମାନସିକ ଦୃଷ୍ଟିରୁ ଅଶାନ୍ତ ରହିବା। ଜୀବନରେ ଶାନ୍ତି ଦରକାର, ପ୍ରେମ ଦରକାର, ଜୀବନରେ ସ୍ଥିରତା ଦରକାର, ଜୀବନରେ ସନ୍ତୁଳନ ଦରକାର, ଜୀବନରେ ସମନ୍ୱୟ ଦରକାର, ଜୀବନରେ ସକାରାତ୍ମକତା ଦରକାର। ଆମକୁ ସମ୍ପୂର୍ଣ୍ଣ ମଣିଷ ହେବାର ଅଛି, କେବେ ବି ବିଚଳିତ ହେବାର ନାହିଁ। ବହୁତ ପରିସ୍ଥିତି ଜୀବନରେ ଆସେ, ବ୍ୟକ୍ତିଗତ ଜୀବନରେ ଆସେ, ଆମର ବୃତ୍ତିଗତ ଜୀବନରେ ଆସେ, ଯେତେବେଳେ ବିଚଳିତ ହେବାର ବହୁତ ସମ୍ଭାବନା ରହୁଛି। ଯଦି ସୁନ୍ଦର ଶିକ୍ଷା ଥିବ, ଯଦି ଠିକ ସଂସ୍କାର ମା ବାପା ଦେଇଥିବେ କିମ୍ବା ପରିବାରରେ ସେ ସଂସ୍କାର ଥିବ, ଯଦି ଠିକ ୱାର୍ଲଡ ଭ୍ୟୁ ଥିବ, ତାହେଲେ ଆମେ ବିଚଳିତ ହେବା ନାହିଁ। ସମସ୍ତଙ୍କୁ ନେଇକି ଚାଲିବାର ଅଛି। ବସୁଧୈବ କୁଟୁମ୍ବକମ। ବନ୍ଧୁଗଣ, ଗୋଟିଏ ଅନୁରୋଧ କରିବି ଯେ ଆପଣମାନେ ସମସ୍ତେ ଆଜି ଯେତେବେଳେ ଘରକୁ ଯିବେ, ଯେଉଁମାନେ ଏଇ ଆୟୋଜନରେ ମୋ ଭଳିଆ ଆସିଛନ୍ତି ଆଉଟସାଇଡର୍ସ ହିସାବରେ, ଯେଉଁମାନେ ଏଠିକାର ଅଂଶ ଅଛନ୍ତି ସେମାନେ ତ ବୁଝୁଥିବେ। ଆମମାନେ ଆପଣମାନେ ଆଜି ଯାଇକି ଚିନ୍ତା କରନ୍ତୁ ଯେ ଆଜି ଏ ଯେ କାର୍ଯ୍ୟକ୍ରମ ହେଇଛି, ଏଇଟା କେତେ ମହତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଆଉ ୟାର କେତେ ବଡ଼ ଭାବନାତ୍ମକ ପକ୍ଷ ରହିଛି, କେତେ ସ୍ମୃତି ତାଙ୍କ ପାଖରେ ଅଛି। ଆଉ ଦେଖନ୍ତୁ, ଏତେ ବୟସରେ ମତେ ବାସନ୍ତୀ ମିଶ୍ର ମ୍ୟାଡାମ ବର୍ତ୍ତମାନ କହିଲେ, ମୋ ବୟସ ହଉଛି 84। The lovely beautiful girl sitting right of me, 84। Two beautiful girls are sitting in front of me. ଆପଣଙ୍କୁ ବି ନମସ୍କାର ଜଣାଉଛି। ଆଜି ମୁଁ ଆସିଛି ଆପଣ ସମସ୍ତଙ୍କର ଆଶୀର୍ବାଦ ନେବା ପାଇଁ। ଯଦି ମୋ ମା ଏ ପୃଥିବୀ ଉପରେ ରହିଥାନ୍ତେ, ହୁଏତ ଆପଣମାନଙ୍କ ଭଳି ଦିଶିଥାନ୍ତେ, ଏଇଠି ବସିଥାନ୍ତେ। ଆପଣ ସମସ୍ତଙ୍କର ଆଶୀର୍ବାଦ କାମନା କରୁଛି। ଆଜି ଏଇଟା ମୋ ପାଇଁ ଭାବନାତ୍ମକ ମୁହୂର୍ତ୍ତ। ମୁଁ ଆପଣ ସମସ୍ତଙ୍କୁ ବହୁତ ଧନ୍ୟବାଦ ଦେବି ଯେ ଆପଣ ମୋତେ ଅତିଥି କଲେ, ଆଜି ଆପଣ ସମସ୍ତଙ୍କ ସାଙ୍ଗରେ ଦେଖା କରିବା ପାଇଁ ସୁଯୋଗ ଦେଲେ। ଏଇ ବାଳିକା ଉଚ୍ଚ ବିଦ୍ୟାଳୟ ବହୁତ ଆଗକୁ ଯାଉ। ମୁଁ ଗୋଟିଏ ଅନୁରୋଧ କରିବି, ଆମେ ବଡ଼ ବଡ଼ ଚିନ୍ତା କରିବା, ବଡ଼ ବଡ଼ ବିଚାରଧାରାକୁ ନେଇକି ଯିବା, ସଂକୀର୍ଣ୍ଣତାରୁ ଦୂରେଇବା, ଛୋଟ ଛୋଟ କଥାରେ ରହିବା ନାହିଁ। କିଏ କ'ଣ କହିଦେଲା, ଆରେ, ଏଇଟା ତ ବହୁତ ଭଲ ଜାଗା ଅଛି, ମତେ ତ ଏଇଠି ଭଲ ଲାଗୁଛି, ଏଇଠି ଭଲ ଲାଗୁଛି, ଆମେ ଏଇଠି କଲେ ବହୁତ ଭଲ ହେଲା, ମତେ ବହୁତ ଭଲ ଲାଗୁଛି। ସମସ୍ତଙ୍କୁ ନେଇକି ଯିବା, ସମସ୍ତଙ୍କୁ ନେଇକି ଚାଲିବା। ଯେ ନକାରାତ୍ମକ ଅଛନ୍ତି ତାଙ୍କୁ ସକାରାତ୍ମକ ଯଦି କରିପାରିବା, ଏଇଟା ହିଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ଆଉ ଏଇଟା ହିଁ ସବୁଠୁ ବଡ଼ ସଫଳତା ଅଛି। ଆମକୁ ଜୀବନରେ ସଫଳ ହେବାର ଅଛି। ଯେ ନକାରାତ୍ମକ ତାଙ୍କୁ ସକାରାତ୍ମକ କରିବାର ଅଛି। ଯଦି ଆମେ କରିପାରିଲେ, ତାହେଲେ ଆମେ କହିବା ଆମ ଜୀବନ ସଫଳ ହେଲା। ଆଜି ପୁରାତନ ଛାତ୍ରୀ ସଂସଦର ପ୍ରତ୍ୟେକ ଭଉଣୀମାନଙ୍କୁ ମୁଁ ଆନ୍ତରିକତା ସହିତ ଧନ୍ୟବାଦ ଦେବି। ବହୁତ ବଡ଼ କାମ କରିଛନ୍ତି ଆଉ ଠିକ ଜାଗାକୁ ଠିକ ଲୋକଙ୍କୁ ଡାକିଲେ ମତେ ଭଲ ଲାଗୁଛି। ସର୍ବପଲ୍ଲୀ ରାଧାକୃଷ୍ଣନ ସବୁଠୁ ବଡ଼ ଗୁରୁ ଆମ ଦେଶର, ଦ୍ୱିତୀୟ ରାଷ୍ଟ୍ରପତି ଭାରତର। ମୁଁ ସବୁ ସ୍କୁଲକୁ ଗଲେ ସେଇ କଥା କୁହେ, ଆଜି ବି କହିବି। ତାଙ୍କୁ ପଚରାଗଲା, "What is education?" ମୁଁ ବହୁତ ପାଠ ପଢେ, ଯେତେବେଳେ ସମୟ ମିଳେ ପାଠ ପଢେ। "What is education?" ସେ ବହୁତ ଭଲ ଡେଫିନିସନ ଦେଲେ। ଆଜି ପର୍ଯ୍ୟନ୍ତ ସେ ଭଳିଆ ଡେଫିନିସନ, ସେ ଭଳିଆ ପରିଭାଷା ମୁଁ ପାଇନାହିଁ, ଦେଖିନା। ସେ କହିଲେ, "Education to be complete must be humane. It must include not only the training of intellect, but also the refinement of heart and discipline of spirit." ବନ୍ଧୁଗଣ, ଆମ ଶରୀର, ଆମ ମସ୍ତିଷ୍କ ଆଉ ଆମ ଆତ୍ମାକୁ ଯଦି ଆମେ ସ୍ଥିର ରଖିପାରିଲେ, ସୁଦୃଢ଼ ରଖିପାରିଲେ, ସୁସ୍ଥ ରଖିପାରିଲେ, ତାହେଲେ ଆମେ ଶିକ୍ଷିତ। ଆମ ସମସ୍ତଙ୍କୁ ବହୁତ ଗଭୀର ଭାବରେ ଶିକ୍ଷା ବିଷୟରେ ଚିନ୍ତା କରିବାର ଅଛି। ମୁଁ ବିଭିନ୍ନ ପ୍ରକାରର ଚାକିରି କରିଛି, ବଡ଼ ବଡ଼ ଚାକିରି କରିଛି, ବଡ଼ ବଡ଼ ପଦପଦବୀରେ ରହିଛି। ରାଜ୍ୟ ସରକାର ବି ବହୁତ ବଡ଼ ବଡ଼ ପଦବୀ ଦେଲେ, କେନ୍ଦ୍ର ସରକାରରେ ବି ବହୁତ ବଡ଼ ପଦବୀ ପାଇଛି। ମୁଁ ମନରେଗା କାର୍ଯ୍ୟକ୍ରମ କେନ୍ଦ୍ର ସରକାରରେ ଯୁଗ୍ମ ସଚିବ ହିସାବରେ ଦେଖୁଥିଲି। ବିଶ୍ୱର ସବୁଠୁ ବଡ଼ ଦାରିଦ୍ର୍ୟ ଦୂରୀକରଣ କାର୍ଯ୍ୟକ୍ରମ, ଯୋଉଥିରେ କି ଲକ୍ଷେ କୋଟି ଟଙ୍କା ବାର୍ଷିକ ବଜେଟ ଅଛି, ତାର ଦାୟିତ୍ୱ ପ୍ରଧାନମନ୍ତ୍ରୀ ମୋଦିଜୀ ମୋତେ ଦେଇଥିଲେ। 5 ବର୍ଷ ସେ କାର୍ଯ୍ୟ କରିକି ଆସିଛି। କିନ୍ତୁ ବନ୍ଧୁଗଣ, ଗୋଟିଏ କଥା କହିବି, ମୋତେ ବହୁତ ଲୋକ ପଚାରନ୍ତି ଯେ ସବୁଠୁ ଭଲ ଆପଣଙ୍କର ଅନୁଭବ କୋଉଠି ରହିଛି, ଏତେ ଜାଗାରେ ଆପଣ ବିଭିନ୍ନ କାର୍ଯ୍ୟ କଲେ। ମୁଁ ସମସ୍ତଙ୍କୁ କହୁଛି ଯେ ମୁଁ ଯେ 3 ବର୍ଷ ଶିକ୍ଷା ସଚିବ ଥିଲି ଓଡ଼ିଶା ରାଜ୍ୟରେ, ସେଟା ସବୁଠୁ ଭଲ କାର୍ଯ୍ୟ। 18ଟା ଟିଚର୍ସ ଆସୋସିଏସନ୍ସ, ମୋର ମନେ ପଡୁଛି, 18ଟା ଟିଚର ଆସୋସିଏସନ, ସମସ୍ତଙ୍କର ମତାମତକୁ ସମ୍ମାନ ଦେଇକି କନସଲଟେଟିଭ ପ୍ରୋସେସ ମାଧ୍ୟମରେ ସମସ୍ତଙ୍କୁ ସମ୍ମାନ ଦେଇକି ଆମେ 18 ପ୍ରକାରର ସଂସ୍କାର ଶିକ୍ଷା ବିଭାଗରେ ଓଡ଼ିଶା ରାଜ୍ୟରେ ଆଣିଥିଲୁ। ମୁଁ ଆଣିନଥିଲି, ଲୋକମାନେ କହୁଛନ୍ତି ଆପଣ କଲେ। ବନ୍ଧୁଗଣ, ଜଗନ୍ନାଥଙ୍କ ରଥକୁ ଜଣେ ଲୋକ ଟାଣନ୍ତି ନାହିଁ, ସମସ୍ତଙ୍କୁ ମିଶିକି ଜଗନ୍ନାଥଙ୍କ ରଥକୁ ଟାଣିବାକୁ ପଡୁଛି। ଆଜି ଯଦି ଏତେ ସୁନ୍ଦର କାର୍ଯ୍ୟକ୍ରମ ହେଲା, ଏମିତି ନାହିଁ ଯେ ଚାରି ପାଞ୍ଚ ଜଣ କଲେ। ଯେଉଁମାନେ ଶହ ଶହ ସଂଖ୍ୟାରେ ପରୋକ୍ଷ ଭାବରେ ଓ ପ୍ରତ୍ୟକ୍ଷ ଭାବରେ ରହିଲେ, ସମସ୍ତଙ୍କର ଅବଦାନ ରହିଛି। ମୁଁ ଆଜି ପୁରାତନ ଛାତ୍ରୀ ସଂସଦର ପ୍ରତ୍ୟେକ ଭଉଣୀମାନଙ୍କୁ ବିଶ୍ୱାସ ଦେବାକୁ ଚାହୁଁଛି ଯେ ତାଙ୍କ ସାଙ୍ଗରେ ମୁଁ ଅଛି। ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟ ଜଗତସିଂହପୁର ବହୁତ ଆଗକୁ ଯାଉ, ଆପଣମାନଙ୍କର ବହୁତ ଅବଦାନ ରହିଛି। ସେଇ ଅବଦାନକୁ ଆମେ ଆଜି ପ୍ରଣାମ ଜଣାଇବା। ଆଜି ପ୍ରଣାମ ଜଣାଇବା ଦିବସ ଅଛି, ଆମେ ପ୍ରଣାମ ଜଣାଇବା। ହୀରକ ଜୟନ୍ତୀ ହବା ଏଟା କମ ବଡ଼ କଥା ନୁହେଁ ଆଜ୍ଞା। ଗୋଟିଏ ସଂସ୍ଥା ଡାଇମଣ୍ଡ ଜୁବଲି ସେଲିବ୍ରେସନ କରୁଛି, ଏଟା କମ ବଡ଼ କଥା? ଚିନ୍ତା କରନ୍ତୁ, କେତେ ଘାତ ପ୍ରତିଘାତ, ବିରୋଧ, ସମସ୍ୟା, ତା ଭିତରେ ଗୋଟିଏ ବାଳିକା ଉଚ୍ଚ ବିଦ୍ୟାଳୟ ଉଠିଛି। 1959ରୁ ଉଠିଛି, ଯେତେବେଳେ ଝିଅମାନଙ୍କର ପାଠପଢ଼ା ଉପରେ ଏତେ ଧ୍ୟାନ ନଥିଲା। ସେତେବେଳେ ଆମର ସମସ୍ତ retired head mistress and teachers ଏଠି ବସିଛନ୍ତି, ତଳେ ବସିଛନ୍ତି। ଚିନ୍ତା କରନ୍ତୁ, ସେମାନେ କେମିତି ତାଙ୍କର ପରିବାରରେ ପଢ଼ିଥିବେ। ମୁଁ ତାଙ୍କୁ ସଲାମ କରୁଛି, ତାଙ୍କୁ ସଲ୍ୟୁଟ କରୁଛି। ଯଦି ସେମାନେ ଯେତେବେଳେ ପଢ଼ିଥିବେ, ଆହୁରି ହୁଏତ 1900, 1905, 1910, ଚିନ୍ତା କରନ୍ତୁ କୋଉ ପ୍ରକାର ସ୍ଥିତି ସେଇ ସମୟରେ ସେମାନେ ପଢ଼ିକି ଏଠି ଉପସ୍ଥିତ ହେଇଛନ୍ତି। ଆଜି ସମସ୍ତଙ୍କୁ ଆମେ ନମସ୍କାର କରିବା। ଆଉ ଗୋଟିଏ କଥା କହିବି ଯେ ମୋର ସହଯୋଗ ସବୁବେଳେ ରହିବ। ମୁଁ ଗୋଟିଏ ଅନୁରୋଧ ଆଜି କରିକି ଯିବାକୁ ଚାହୁଁଛି ଯେ ହୀରକ ଜୟନ୍ତୀ ସମାରୋହ 2025ରେ ଆପଣ ଡାକିଲେ, ଆପଣ ପ୍ରତିବର୍ଷ ଏମିତି ସମାରୋହ କରନ୍ତୁ ଆଉ ପ୍ରତିବର୍ଷ ମତେ ଡାକିବେ, ମୁଁ ଆସିବି। ଆପଣ ଯୋଉଠି କରିବେ, ବାହାରେ କରନ୍ତୁ, ଭିତରେ କରନ୍ତୁ, ମୁଁ ଆପଣଙ୍କ ସାଙ୍ଗରେ ରହିବି, କିନ୍ତୁ ପ୍ରତିବର୍ଷ କରନ୍ତୁ। ବନ୍ଧୁଗଣ, ଗୋଟିଏ ଜିନିଷ ଜୀବନରେ ଶିଖିଛି ଯେ ଯଦି ଆପଣଙ୍କୁ କୌଣସି ଭଲ ଜିନିଷ କରିବା ପାଇଁ ବାଧା ସୃଷ୍ଟି କରାହଉଛି, ଦୁଇ ଗୁଣିତ ଉତ୍ସାହରେ ଆଉ ଥରେ କରନ୍ତୁ, ଦୁଇଥର କରନ୍ତୁ, ପାଞ୍ଚ ଥର କରନ୍ତୁ, ନିଶ୍ଚିତ ଭାବରେ କରନ୍ତୁ। ଭଲ କାମ କରୁଛନ୍ତି, ଭଲ କାମ ଯଦି କରୁଛନ୍ତି ଡରିବାର ନାହିଁ କାହାକୁ। ମୁଁ କହିଲି, ବିନମ୍ରତା ସହିତ ମୁଣ୍ଡ ଟେକିକି ଚାଲିବାର ଅଛି, ଜ୍ଞାନାର୍ଜନ କରିବାର ଅଛି, ଶିକ୍ଷା ଲାଭ କରିବାର ଅଛି, ନିଜର ପରିବାରକୁ ଠିକ ଭାବରେ ରଖିବାର ଅଛି, ହୋଲିଷ୍ଟିକ ପର୍ସନାଲିଟି, ପରିପୂର୍ଣ୍ଣ ମଣିଷ ହେବାର ଅଛି। ଆଜି ଆପଣ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦଉଛି। ସମସ୍ତ ଶିକ୍ଷୟିତ୍ରୀମାନଙ୍କୁ ମୋର ପ୍ରଣାମ, ମୋର ନମସ୍କାର। ଆପଣମାନେ ସମସ୍ତେ ଦୀର୍ଘାୟୁ ହୁଅନ୍ତୁ, ସୁସ୍ଥ ରୁହନ୍ତୁ, ଏଇଟା ନିହାତି ଦରକାର। ଆପଣମାନେ ଯେତେ ଜଣ ଏଠି ବସିଛନ୍ତି, ମୁଁ ଆଉ ଥରେ କହିବି, ତୃତୀୟ ଥର କହିବି ଯେ ଆପଣମାନଙ୍କ ଭିତରେ ମୁଁ ନିଜର ମାଙ୍କୁ ଦେଖୁଛି। ଆପଣମାନେ ବହୁତ ସୁସ୍ଥ ଓ ଆନନ୍ଦିତ ରୁହନ୍ତୁ।
ଆଜି ଆମ ଗହଣରେ ଆମର ଅତି ପ୍ରିୟ କୁନ୍ଦା ଭାଇ ଅଛନ୍ତି। ମୁଁ ଚାହିଁବି ତାଙ୍କୁ ସମ୍ମାନ
ଗାଡ଼ି ଲଗା, ମୁଁ ବାହାରିବି।